ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଅଙ୍କିତା ମହାପାତ୍ର ବ୍ଲଗରେ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଚାହୁଁଛି ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆଉ ଆପଣମାନଙ୍କର ମାନେ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ତ ଆଜି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ଯିଏକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଯାହାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ଭିଡ଼ିଓ ଛାଡ଼ିବାର ଗୋଟେ ଘଣ୍ଟା ଭିତରେ ତାଙ୍କର ଲକ୍ଷାଧିକ ଭ୍ୟୁଜ୍ ଯାଇଥାଏ। ତ ଏବେ ଏମିତି ବି ହେଇଛି କି ଏବେ ଦେଖୁଥିବେ ଆପଣମାନେ, ବହୁତ ଜଣ ଯାଇକି ସେମାନଙ୍କ ସହିତ ଦେଖା କରୁଛନ୍ତି ଆଉ ସେମାନଙ୍କର ବି ମଧ୍ୟ ବହୁତ ଭ୍ୟୁଜ୍ ଯାଉଛି ଆଉ ବହୁତ ଚ୍ୟାନେଲ ଆଗକୁ ଗ୍ରୋ କରୁଛି। ତ ଆମ ଚ୍ୟାନେଲ ବି ଆପଣ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଦେଖୁଥିବେ, ମାନେ ଗୋଟେ ବର୍ଷ ହେଇଗଲାଣି, ବହୁତ କଷ୍ଟ ମୁଁ ମାନେ କଲାଣି, ବହୁତ କଷ୍ଟ କରିବାକୁ ପଡୁଛି। ତ ଏତେ କଷ୍ଟ କଲା ପରେ ବି ମାନେ ଭ୍ୟୁଜ୍ କିନ୍ତୁ ବହୁତ କମ୍ ରହୁଛି, ମାନେ ଅତି ବେଶୀରେ 1K 2K ଭିତରେ ହିଁ ରହୁଛି। ତ ଏବେ ତ ଭ୍ୟୁଜ୍ ବହୁତ କମିଗଲାଣି, ଯେଉଁଥିପାଇଁ କି ମନ ବହୁତ କଷ୍ଟ ହୁଏ। ତ ଏତେ ଭ୍ୟୁଜ୍ କମ୍ ଯାଉଛି, ଏତେ କଷ୍ଟ କଲା ପରେ ବି ମାନେ ଏତେ କମ୍ ଭ୍ୟୁଜ୍, ମନ ବହୁତ ଖରାପ ହୁଏ। ତ ଆପଣମାନେ ବି ବହୁତ ସାରା ସଜେସନ୍ ଦେଇଛନ୍ତି ଯେ ଏଇଟା କରନ୍ତୁ, ବ୍ଲଗ୍ ଭିଡ଼ିଓ ଛାଡ଼ନ୍ତୁ। ସବୁ ବି ଆପଣମାନଙ୍କ କଥା ଅନୁଯାୟୀ ବି ମୁଁ ମଧ୍ୟ ବ୍ଲଗ୍ ଭିଡ଼ିଓ ପକେଇଛି, କିନ୍ତୁ ଏତେ ସବୁ ପରେ ବି ମୋ ଚ୍ୟାନେଲ୍ ଆଗକୁ ଗ୍ରୋ କରିନି, ଯେଉଁଥିପାଇଁ କି ମନ ବହୁତ ଖରାପ ହେଇଯାଏ, ଭାଙ୍ଗିଯାଏ ମନ। ତ ଏତେ କଷ୍ଟ କଲା ପରେ ବି ଆପଣମାନଙ୍କୁ ଭଲ ପାଇବା ଯଦି ନ ମିଳୁଛି, ତ ମନ ତ ଭାଙ୍ଗିଯିବ ନା। ତ ଆପଣମାନେ ବି ଦେଖୁଥିବେ ଯେ ଯେଉଁମାନେ ଯାଇକି ତାଙ୍କ ସହିତ ଦେଖା କରୁଛନ୍ତି, ଯେଉଁମାନେ ଦେଖା କରୁଛନ୍ତି, ତାଙ୍କ ଚ୍ୟାନେଲ୍ କେତେ ବଢ଼ିଆ ଭ୍ୟୁଜ୍ ଆସୁଛି, ଗ୍ରୋ କରୁଛି। ତ ସେଇ ସବୁ ଦେଖିଲା ପରେ ଆମେ ଗୋଟେ ଜିନିଷ ମାନେ କଥା ଭାବିଛୁ। ତ ଆମେ ବି ଭାବିଛୁ କି ପିଣ୍ଟୁ ଭାଇଙ୍କ ସହିତ ଯାଇକି ଦେଖା କରିକି ଭିଡ଼ିଓ ବନେଇବୁ। ତ ହୁଏତ ତାଙ୍କ ସହିତ ଯାଇକି ଦେଖା କରି ଭିଡ଼ିଓ ବନେଇବା ପରେ ଆମର ମାନେ ଭିଡ଼ିଓ ଗ୍ରୋ କରିପାରେ, ଚ୍ୟାନେଲ୍ ଆଗକୁ ଯାଇପାରେ, ଆପଣମାନଙ୍କ ଭଲ ପାଇବା ମିଳିପାରେ। ତ କିନ୍ତୁ ଆମେ ତାଙ୍କର ମାନେ ଘରର ଠିକଣା ଜାଣିନୁ, ମାନେ ସେ କେଉଁଠି ରହୁଛନ୍ତି, ତାଙ୍କ ଫୋନ୍ ନମ୍ବର କିଛି ବି ଆମକୁ ଜଣା ନାହିଁ। ଆପଣମାନଙ୍କ ଭିତରୁ ଯଦି କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଆମେ ବି ମଧ୍ୟ ଭାବିଛୁ ଯେ ଯାଇକି ତାଙ୍କ ସହିତ ଭିଡ଼ିଓ ବନେଇବୁ। ତ ଆପଣମାନଙ୍କ ମତରେ କ'ଣ, ଯାଇକି ସେମାନଙ୍କ ସହିତ ବି ଦେଖା କରିକି ଭିଡ଼ିଓ ବନେଇବା ଠିକ୍ ହେବ କି? ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆପଣମାନେ ଯାହା ବି କମେଣ୍ଟରେ ଯାହା ବି ମତ ରଖିବେ, ତ ଆମେ ଆପଣମାନଙ୍କୁ ଜଣେଇବୁ ନେକ୍ସଟ ଭିଡ଼ିଓରେ ଯେ ଆମେ କ'ଣ ଡିସିସନ୍ ନେଲୁ, କ'ଣ ଦେଖା କରିବା ପାଇଁ ଯିବୁ କି ଯିବୁନି। ତ ଆପଣମାନେ ଜାଣିଥିବେ, ମୋର ଛୋଟ ପୁଅଟା ବହୁତ ମାନେ ଦୁଷ୍ଟ ବି ହୁଏ, ବହୁତ ମାନେ ହଇରାଣ କରୁଛି। ତାକୁ ନେଇକି ଭିଡ଼ିଓ ଆମେ କିଛି ଆଶା ନେଇକି କରୁଛୁ। ମାନେ ସମସ୍ତଙ୍କର ଗୋଟିଏ ମାନେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ନା, ଏତେ କଷ୍ଟ କରିକି ସେମାନେ କିଛି ଆଶା ନେଇକି ଭିଡ଼ିଓ କରୁଛନ୍ତି। ଆଉ ଏତେ ସବୁ କଷ୍ଟ କଲା ପରେ ଯଦି ଆଗକୁ ନ ଯାଉଛନ୍ତି, ତ ମନ ପୁରା ଭାଙ୍ଗି ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଆପଣମାନେ ଆମକୁ ଆପଣମାନଙ୍କ ମତାମତ ଜଣେଇବେ ଯେ କ'ଣ କରିବାଟା ଠିକ୍ ହେବ, କ'ଣ ନାହିଁ। ତ ମୁଁ ଏଇଠି ଭିଡ଼ିଓ ବି ବହୁତ ସାରା ବନେଇ, ମାନେ 5-6 ଥର ବି ଭିଡ଼ିଓ ବନେଇ ସାରିଲାଣି, କିନ୍ତୁ ଗୁଡୁ ଆସିକି କେତେବେଳେ ଏଇଟା ଟାଣି ଦଉଛି, ପାଟି କରୁଛି, ଏମିତି ସବୁ କରିବା ଭିତରେ ବହୁତ ଥର ମାନେ ଅନ୍ ଅଫ୍ କରିକି ଭିଡ଼ିଓ କରିବାକୁ ପଡୁଛି। ତ ଆପଣମାନଙ୍କ ଭରସା ମାନେ ବିଶ୍ୱାସରେ ଆମେ ମାନେ ରହିଲୁ ଯେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଯେ କ'ଣ କରିବା ଠିକ୍ ହବ। ତ ରହୁଛି, ଗୁଡୁ ବି ବହୁତ ଦୁଷ୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ ସହିତ।